ଆଷ୍ଟ୍ରୋଲୋଜି ଉପରେ ମାନେ ଆପଣଙ୍କର ବି ଇଣ୍ଟରେଷ୍ଟ ଅଛି ନା?
ଇଣ୍ଟରେଷ୍ଟ ନାହିଁ, ଶିଖିଛି।
ଶିଖିଛି।
ଇଣ୍ଟରେଷ୍ଟ ଥିଲା, ଏବେ ତ ମୁଁ ଶିଖିଛି ଆଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି, ବାସ୍ତୁ ଆଣ୍ଡ ଅଙ୍କ ବିଦ୍ୟାଟା। ମୁଁ ଯେଉଁଦିନ ଜାଣିଲି, ମୋ ଜୀବନ ସହିତ ମୁଁ ରିଲେଟ୍ କଲି। ମୁଁ ଆଷ୍ଟ୍ରୋଲୋଜିରୁ ଆନ୍ସର୍ ପାଉନଥିଲି ଯେ ମୁଁ ଯେଉଁ ଜିନିଷର ଯେଉଁ ଜଞ୍ଜାଳରେ ମୁଁ, ମୋର ମେନ୍ ପ୍ରୋବ୍ଲେମ୍ ଥିଲା, ମୁଁ ସିନେମାରେ ବହୁତ ପଇସା ବୁଡ଼େଇଲି ଆଣ୍ଡ ଅନ୍ୟମାନଙ୍କ ପଇସା, ମୋ ବନ୍ଧୁମାନଙ୍କର ପଇସା ବି ଆଣିକିରି ବୁଡ଼େଇଲି ଏମିତି। ତାପରେ ତାଙ୍କୁ ଫେରଉଛି, ଫେରେଇଲି। ମାନେ ସେଇ ଯେଉଁ ଫେଜ୍ଟା ବହୁତ ଡିଷ୍ଟର୍ବିଂ ଥିଲା, ବଟ୍ ସେଇଟା ମୋର ଶିଖିବାର ବି ଫେଜ୍ ଥିଲା। I learn, ମୁଁ ବହୁତ ଶିଖିଛି ସେଇ ସମୟରେ। ମୁଁ କହିଲି, ଏମିତି କ'ଣ ଭୁଲ ହେଉଛି ମୋର? ମୁଁ ତ କାହାକୁ କଷ୍ଟ ଦିଏନି, କାହା ପାଇଁ ଖରାପ ଚିନ୍ତା ରଖେ ନାହିଁ, ଭଗବାନ ମୋ ସହିତ କ'ଣ ଦେବ? ତାପରେ ମୁଁ କହିଲି, ମୋର କ'ଣ ଗୋଟେ ତ କମି ଅଛି। ମୁଁ କହିଲି, ମୁଁ ବୋଧେ କ'ଣ ଗୋଟେ ଶିଖି ନାହିଁ କ'ଣ। ଦେନ୍ ୱେନ୍ ମୁଁ ଯେତେବେଳେ ଅଙ୍କ ବିଦ୍ୟା ଶିଖିଲି, ନ୍ୟୁମରୋଲୋଜି, ଦେନ୍ I realise, ମୁଁ ସେଇଠି ମୋ ଆନ୍ସରଟା ପାଇଲି।
ନ୍ୟୁମରୋଲୋଜି ଏକ୍ଜାକ୍ଟଲି କ'ଣ ଥାଏ?
ଅଙ୍କ, ଆପଣଙ୍କ ଜନ୍ମଦିନ ହିସାବରେ ଆପଣଙ୍କ କ୍ୟାରେକ୍ଟରିଷ୍ଟିକ୍ସ ବାହାରିବ। ଆପଣଙ୍କର ଗୋଟେ ଡେଟ୍, ଯେଉଁଦିନ ଜନ୍ମ, that is very important date, and ସେ ଯେଉଁ ମାସ ବର୍ଷକୁ ମିଶାଇ ଦେଲା ପରେ ଯେଉଁ ଅଙ୍କଟା ଆସିବ, ଏଇ ଦୁଇଟା ଅଙ୍କକୁ ନେଇକରି ଗୁଡ଼ାଏ କଥା ଆପଣଙ୍କର। ଏଇଟା ହେଉଛି 81 କମ୍ବିନେସନ୍ ହୁଏ। ଯେମିତି ଆମେ 12ଟା ରାଶିର କଥା କହୁ ଆଷ୍ଟ୍ରୋଲୋଜିରେ, ଜ୍ୟୋତିଷ ଶାସ୍ତ୍ରରେ, ନ୍ୟୁମରୋଲୋଜିରେ ସେମିତି 81 କମ୍ବିନେସନ୍। ତ ମାନେ କ୍ଲାରିଟି ଟିକେ ବେଶୀ ହେଇଯାଏ, ମୁଁ ଫିଲ୍ କଲି। ତାମାନେ ନୁହଁ, ଆଷ୍ଟ୍ରୋଲୋଜିଟା ବହୁତ ଭାଷ୍ଟ, ବହୁତ ଭାଷ୍ଟ। ମାନେ ଯେଉଁମାନେ ଆର ନେକ୍ସଟ ଲେଭେଲରେ ଥିବେ, ସେ ଆପଣଙ୍କର ମାଇନ୍ୟୁଟଲି ଜିନିଷ ଗୁଡ଼ା କାଟିଦେବେ, ଆପଣ ଜାଣିପାରିବେ। Astrology is never wrong, astrologers are wrong, ଏଇଟା ମନେ ରଖିଥିବେ। ଆଷ୍ଟ୍ରୋଲୋଜି ସାଇନ୍ସ, ମୋର ଯେତିକି ଅଭିଜ୍ଞତା ଭିତରେ ଏଇ ସାଇନ୍ସ ଗୁଡ଼ା ଭୁଲ ନୁହଁ। ୟା ତ ଆପଣଙ୍କ ଜନ୍ମ ତାରିଖ, ସମୟ, ଡେଟ୍ ଭୁଲ ହେଇଥାଇପାରେ, କିମ୍ବା ଯିଏ ଗଣନା କରୁଛନ୍ତି ତାଙ୍କ ଭିତରେ କିଛି ତ୍ରୁଟି ଥାଇପାରେ। ନହେଲେ ଆଷ୍ଟ୍ରୋଲୋଜି ସୋ ଆକ୍ୟୁରେଟ୍ ମୁଁ ଫିଲ୍ କରିଛି। ବାସ୍ତୁର ପାୱାରଟା ମୁଁ ଫିଲ୍ କରିଛି, ଏନର୍ଜି, ସ୍ପେସ୍, ଯେଉଁ ଆମ ଭାବ ମାନେ ମୋର ଯେଉଁ ମୁଁ ଯେଉଁ ସବକନସିୟସ୍ ଲେଭେଲରେ ଚିନ୍ତା କରେ, ମୋ ସବକନସିୟସ୍ ଲେଭେଲଟା ହେଉଛି ମୋ ଭାବଟିଏ, ମୋ ଭାବ ମୋ ଭବନ। ସେଥିପାଇଁ ଭବନ ଓ ଭାବ ଶବ୍ଦରେ ବି କେଉଁଠି ନା କେଉଁଠି ଗୋଟେ ସମ୍ବନ୍ଧ। ସେଥିପାଇଁ ଗୋଟେ ଗୋଟେ ଜାଗା ଯିବେ, ଆପଣଙ୍କୁ ବଢ଼ିଆ ଲାଗିବ, ଏଠୁ ବାହାରିକି ଯିବାକୁ ଇଚ୍ଛା ହେବନି। ଗୋଟେ ଗୋଟେ ଜାଗାରେ ଆପଣ ଯିବେ, ଇରିଟେଟ୍ ହେବ, ଯିବା ପଳେଇବା, ବାହାରିବା ପଳେଇବା। କାହିଁ ନା ସେ ସ୍ପେସ୍ର ଏନର୍ଜି ଆପଣଙ୍କ ଭାବ, ଆପଣଙ୍କ ସବକନସିୟସ୍ ସହିତ ମର୍ଜ ହେଇପାରୁନି। ସେ କ'ଣ ଗୋଟେ ଆପଣଙ୍କୁ ରାସନାଲ କରୁଛି, ଆପଣ ସେଠୁ ବାହାରି ଯିବାକୁ ଇଚ୍ଛା କରୁଛନ୍ତି। ତ ସେଇଥିପାଇଁ ସ୍ପେସ୍ ଯଦି ଆପଣଙ୍କର ଚିଲ୍ଡ ଅଛି, ବଢ଼ିଆ ଅଛି, ମୋର ଗୋଟେ ଅରା ଥିବ, ଆପଣଙ୍କର ଗୋଟେ ଅରା ଥିବ, ତ ଆପଣ ଯଦି if you enjoying someone's company, ତାମାନେ ତା ଅରାରେ ଆପଣଙ୍କ ଅରାଟା ମର୍ଜ କରୁଛି and you are liking it, something is attracting. ସେମିତି ଆଉ it is all about energy, ଆଉ କିଛି ନାହିଁ।
କୁହନ୍ତି ଯେ ମେଡ଼ିଟେଟ୍ ଯେଉଁ ପ୍ଲେସ୍ରେ କରନ୍ତି, ଯେମିତିକି ମୁଁ ବହୁତ ମାନେ ଏମିତି ସ୍ପିରିଚୁଆଲ୍ ଜିନିଷକୁ ବହୁତ ଫଲୋ କରେ, ଯେମିତିକି କୁହନ୍ତି ଯେ ମେଡ଼ିଟେଟ୍ କରୁଛ ସେ ଏରିଆ, ସେ ରୁମ୍ରେ ଯଦି ମେଡ଼ିଟେଟ୍ କରୁଛ, ତାହେଲେ ସେ ପଜିଟିଭିଟିଟା ସେ ଏରିଆରେ ରହିଯାଇଥାଏ।
ଆପଣ ଗୋଟେ ଜାଗାରେ ଡିସ୍କସନ୍ କରିବେ, ଗୋଟେ ଜାଗାରେ ଏଇ ସ୍ପେସ୍ରେ ଏ କଥା ରେକର୍ଡ଼ ହେଇକି ରହିଗଲା। ଏମିତି ବି ହେଇପାରେ, ଆମ କଥା ଗୁଡ଼ା କାଲି ଟିକେ ବସିଥିବ, ହଠାତ୍ ତାଙ୍କ ମୁଣ୍ଡକୁ ସେ କଥାଟା ଆସିଯିବ। ଗୋଟେ ଶବ୍ଦ ଦୁଇଟା, ପୁରା ତ ଆସିପାରିବନି। ତାମାନେ ଏ ସ୍ପେସ୍ରେ କେଉଁଠି ଗୋଟେ ସେ କଥାଟା ରହିଗଲା କି। ସେଇଥିପାଇଁ ଋଷି ମହାଋଷି ଯେତେବେଳେ ଯେଉଁ ଯେଉଁ ଜାଗାରେ ସାଧନା କରିଛନ୍ତି, ସେ ସାଧନା ଜାଗାକୁ ଆମେ ପଳେଇବା, ଆମର କୁହନ୍ତି ଯେ ଚେତନା ଖୋଲି ଯାଇପାରେ। ମାନେ ଗୋଟେ ଧାରଣାଟେ ଅଛି, ଏଇଟା କେତେ ଦୂର ସତ୍ୟ ମୁଁ ଆ ଉପରେ ପ୍ରପରଲି କେବେ ରିସର୍ଚ୍ଚ କରିନି କି ଏକ୍ସପେରିମେଣ୍ଟ କରିନି। ଆଗକୁ ମୋର ପ୍ରବଳ ରିସର୍ଚ୍ଚ ଚାଲିଛି। ମୋର ଗୋଟେ ସେ ଭିତରେ ଗୋଟେ କ୍ରିୟାଟେ ମୁଁ ଆରମ୍ଭ କରିଛି, ସେଇଟା ହେଉଛି ରିଡିସ୍କଭରି ୟରସେଲ୍ଫ। ତାକୁ ଆଉ ଟିକେ ନାଁ ଚେଞ୍ଜ କରିବି, ମାନେ କେମିତି ମଣିଷ ନିଜକୁ ଆଉ ଥରେ ଚିହ୍ନିବ। ମଣିଷ ଚିହ୍ନିନି ଏପର୍ଯ୍ୟନ୍ତ। ମଣିଷ ଯଦି ଦ୍ୱନ୍ଦ୍ୱରେ ଅଛି, ତାମାନେ ସେ ନିଜକୁ ଚିହ୍ନିନି। ମଣିଷ ଯଦି କଷ୍ଟରେ ଅଛି, ତାହେଲେ ଚିହ୍ନି ନାହିଁ। ସମ୍ପର୍କ ଅଡ଼ୁଆରେ ଅଛି, ତାମାନେ ସେ ନିଜକୁ ଚିହ୍ନି ନାହିଁ। ମାନେ ବହୁତ ସୂତ୍ର ସହଜ, ଜୀବନଟା ଏତେ ସହଜ ହେଇପାରିବ ନା, ବିଶ୍ୱାସ କର ବର୍ଷା, ଏତେ ସହଜ ହେଇପାରିବ। ତମେ ସ୍ପିରିଚୁଆଲି ଆଡ଼କୁ ନେଇଗଲ, ମୁଁ ପାଗଳା ହେଇଯିବି ହେଲେ।
ନାଇଁ, ମୋତେ ବହୁତ ମାନେ ମୋର ଇଣ୍ଟରେଷ୍ଟ ଟପିକ୍ ଏଇଟା। ମାନେ ମୁଁ ଯେତେବେଳେ ଆପଣ ଆସିବା ପୂର୍ବରୁ ମାନେ ମୋତେ ଇନଫର୍ମେସନ୍ ମିଳିଥିଲା କି ଆପଣ ଆଷ୍ଟ୍ରୋଲୋଜି ଆଉ ନ୍ୟୁମରୋଲୋଜି କି ନ୍ୟୁମରୋଲୋଜିରେ ବହୁତ ଇଣ୍ଟରେଷ୍ଟ ଅଛି, ତ ମୋତେ ବେଶୀ ଇଣ୍ଟରେଷ୍ଟ ଆସିଗଲା କି ହଁ, ଏଇ ଅଲିଉଡ଼ ପାର୍ଟ ଛାଡ଼, ସେଇ ତ ଅଛି ସାର୍ଙ୍କର ପ୍ରଫେସନ୍, ଏଇଟା ବେଶୀ ଇଣ୍ଟରେଷ୍ଟିଂ ଟପିକ୍ କହିକିରି।
ଇନଫର୍ମେସନ मेरे बारे में।
ଯେମିତି ଆପଣ ତା ଆଗରୁ ଯେଉଁ କହିଲେନି ଆପଣ ଯେ ମାନେ ଯେମିତି ଏଇ ପ୍ଲେସ୍ର ଗୋଟେ କଥା ରହିଯାଏ, ମୋତେ ସେଇଠୁ ମନେ ପଡ଼ିଲା, ଯେମିତି କୁହନ୍ତି କି କାନ୍ଥ ବାଡ଼ର ବି କାନ ଅଛି ବୋଲିକିରି, ଏକ୍ଜାକ୍ଟଲି ସେଇଠୁ ଆସିଛି।
ୟେସ୍, ଷ୍ଟୋର ହେଇକି ରୁହେ ସବୁ ସ୍ପେସ୍ରେ। ଆମେ ଯାହା କହୁଛେ, ଇଏ କରୁଛେ, ଆପଣ ଦେଖୁନାହାନ୍ତି, ଦୁନିଆରେ ଯାହା ତିଆରି ହେଇଛି ଗୋଟେ ମଣିଷ ତିଆରି କରିଛି। ଯାହା ଭଗବାନ ତିଆରି କରିଛନ୍ତି ତ କରିଛନ୍ତି, ବଟ୍ ଯାହା ମେଟେରିଆଲିଷ୍ଟିକ୍ ଜିନିଷ, ଏଇ ମାଇକ୍ଟେ ହଉ, ଯାହା ଡ୍ରେସ୍ ପିନ୍ଧିଛନ୍ତି, ସେ ଯେଉଁ ତିଆରି କେମିତି କରିଥିବ, ଆଗ ସେ ନିହାତି ଭାବିଥିବ। ତ anything you see in this world is a mere reflection of a human thought, ଗୋଟେ ମଣିଷର ଚିନ୍ତା। ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଜାଗାରେ କ'ଣ ଆସୁଛି ଆପଣଙ୍କର, ଆପଣ କ'ଣ ଆଣୁଛନ୍ତି, କେତେ ଦୂର ଆଣିବାଟାକୁ ନେଇକରି ତାକୁ ତିଆରି କରୁଛନ୍ତି। ସେଥିପାଇଁ anything can happen, only thing is ଏଇଠି ଆଉ ନିଜ ଉପରେ ସେ ବିଶ୍ୱାସଟା, ସବୁ ଜିନିଷ ଆମେ ପାଇପାରିବା।
ସାର୍, ଆପଣ ଏଇ ଯେଉଁ ରିସର୍ଚ୍ଚ କରୁଛନ୍ତି ନା, ତା ରିଲେଟେଡ୍ ବୁକ୍ ଲେଖନ୍ତୁ। ମାନେ ମୁଁ ସଜେଷ୍ଟ କରିବି, ବୁକ୍ ଲେଖନ୍ତୁ। ଆକ୍ଚୁଆଲିରେ ମାନେ ଏଇ ଟାଇମ୍ ନା ଗୋଟେ ଲିମିଟ୍ ବାଉଣ୍ଡ୍ରି ହେଇଯାଉଛି ଲିଟରାଲି ଜାଣିବା ପାଇଁ ଆପଣଙ୍କୁ। ମାନେ ଆପଣଙ୍କ ପାଖରେ ବହୁତ ଡିପ୍ ନଲେଜ ଅଛି। ମାନେ ଅଲିଉଡ଼ ପାର୍ଟ ତ is professional, ଏ ବାଲା ପାର୍ଟ ବହୁତ ଡିପ୍ ନଲେଜ
ଏ ବାତରେ ମୁଁ ଗୋଟେ ଜିନିଷ, ନୂଆ ଜିନିଷ ଦୁନିଆକୁ ଦେଇପାରିବି, ଯେଉଁଟାକି ମୁଁ ଆଗକୁ ଆକ୍ଚୁଆଲି ଦେବି। ସେଇଟା ଗୋଟେ ପ୍ରଫେସନାଲ ୱେରେ ମୁଁ ତାକୁ କରିବି ବୋଲି ଭାବିଛି। ବେଶୀ ପ୍ରଫେସନାଲ ନୁହଁ, ବଟ୍ ଆଟଲିଷ୍ଟ କୁହନ୍ତିନି ମାଗଣାରେ କିଛି ବି ଭଲ ହୁଏ ନାହିଁ। ସେଇଟା ହେଉଛି ଗୋଟେ ଦିନ ବା 2 ଦିନର ଗୋଟେ ସେସନ୍ ରହିବ, ପୁରା ହୋଲ୍ ଡେ ମୋ ସହିତ ରହିବେ। ଆମ ଦୁନିଆରେ ତିନିଟା ପ୍ରୋବ୍ଲେମ୍। ମୁଁ ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ପଚାରିବି, ଆପଣ କହିବେ ବହୁତ ପ୍ରୋବ୍ଲେମ୍। କେତେଟା ପ୍ରୋବ୍ଲେମ୍? ବହୁତ ପ୍ରୋବ୍ଲେମ୍। ମାନେ ଆକ୍ଚୁଆଲି ତିନିଟା। କୋରୋନା ଜଣେଇଦେଲା ଯେ ଶରୀର ଗୋଟେ ପ୍ରୋବ୍ଲେମ୍, ହେଲ୍ଥ। ଅର୍ଥ ତ ନିହାତି, money is a problem, no doubt. କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସମ୍ପର୍କ। ପଇସା ବି କେଉଁ ଗୋଟେ ମଣିଷ ଦେବ, ସମ୍ପର୍କ, ଏନିଥିଙ୍ଗ। ଏଇ ତିନିଟା ଛଡ଼ା ଦୁନିଆରେ ପ୍ରୋବ୍ଲେମ୍ ନାହିଁ। ଆପଣ ଖୋଜି ଦିଅନ୍ତୁ, ସବୁ ଏଇ ତିନିଟା ସହିତ ରିଲେଟ୍ ଥିବ। ମୁଁ ଏଇ ତିନିଟାକୁ ନେଇକରି ଗୋଟେ ସେସନ୍, ଯେଉଁଥିରେ କି ମଣିଷ ମେଡ଼ିସିନ ଫ୍ରି ଲାଇଫ୍ କେମିତି ବଞ୍ଚିପାରିବ, ସେକେଣ୍ଡ ଦରକାରରୁ ଅଧିକା ପଇସା କେମିତି ତା ପାଖକୁ ଆସିପାରିବ, ଥାର୍ଡ଼ ସବୁ ସମ୍ପର୍କ କେମିତି ସଜାଡ଼ି ହେଇକି ରହିବ, ସବୁ ସମ୍ପର୍କରେ ଭଲ ପାଇବା ଥିବ। ଏଇ ତିନିଟା, ଆଉ କିଛି ଦରକାର? ମୁଁ ଏଇଥିରେ କାମ କରୁଛି। ଯେଉଁ ରିଡିସ୍କଭରି ୟର୍ ସେଲ୍ଫଟାକୁ କହୁଥିଲି ମୋର ତ ସେଇଥିରେ ମୋର କେବଳ ଏଇ ତିନିଟାରେ ମୁଁ ଗୋଟେ ସୂତ୍ରଟେ, ଯେଉଁଟାକି ମୁଁ ଭାବୁଛି ବୋଧହୁଏ କିଏ ଦେଇଥିବେ, ଜାଣିଥିବେ ଯେ ଆପଣ କାହାକୁ ଯଦି କଣ୍ଟ୍ରୋଲ କରୁଛନ୍ତି, ଭଲ ଲାଗିବ କି? ଅଣନିଶ୍ୱାସୀ ଲାଗିବ ନା?
ବିଶ୍ୱାସ ଲାଗିବ।
ବା କିଏ ଆପଣଙ୍କୁ କଣ୍ଟ୍ରୋଲ ଯଦି କରୁଛନ୍ତି, ଆପଣଙ୍କୁ ଭଲ ଲାଗିବ କି? ଭଲ ଲାଗିବନି, ଅଣନିଶ୍ୱାସୀ ଲାଗିବ। ମୋ ସୂତ୍ର ହେଉଛି, ଆପଣ ଆର ଜଣଙ୍କୁ କଣ୍ଟ୍ରୋଲ କରିବେ, ସେ ସବୁଠୁ ଖୁସିରେ ରହିବ। ଆର ଜଣ ଆପଣଙ୍କୁ କଣ୍ଟ୍ରୋଲ କରିପାରିବ ଆଉ ଆପଣ ସବୁଠୁ ବେଶୀ ଖୁସିରେ ରହିପାରିବେ। ଏଇ ସୂତ୍ରଟା ମୁଁ ଦୁନିଆକୁ ଦେବା ପାଇଁ ମୋର ଇଚ୍ଛା। ମୋ ରିସର୍ଚ୍ଚ ଭିତରେ ମୁଁ ସେଇ କଥାଟା ଗୋଟେ ପାଇଛି, ଯେଉଁଟାକି ମୁଁ ଟିକେ ବହୁତରେ ତା ପାଇଁ କରୁଛି। ବଟ୍ ମୋତେ ଟିକେ ଡିରେକ୍ସନରେ ବି ଓହ୍ଲେଇବାର ଅଛି ବହୁତ। ମୁଁ ପାଗଳା ଲୋକଟା, ମୁଁ ମାନେ ସବୁ କରିଦେବି କହୁଛି ମାନେ।
ନାଇଁ, ଆପଣଙ୍କର ମାନେ ଏତେ ବିଜି ଭିତରେ ଏତିକି ଆପଣ ରିସର୍ଚ୍ଚ କରି ବାହାର କରିପାରିଛନ୍ତି, ବଡ଼ କଥା। ମୋତେ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟ ଅଛି ଆପଣଙ୍କଠାରୁ ଜାଣିବା ପାଇଁ ଆଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି, କିନ୍ତୁ ଆପଣ ତ ଟାଇମ୍ ନାହିଁ, ଆପଣଙ୍କୁ କୁଆଡ଼େ ଯିବାର ଅଛି। ନହେଲେ ମାନେ ଆକ୍ଚୁଆଲି ମୁଁ ବୁଝିପାରୁଛି କି ଆପଣଙ୍କର ଡିପ୍ ନଲେଜ, ଆମେ ଟାଇମ୍ ୱେଷ୍ଟ କରିଦେଲେ ସେଇ ସବୁ କଥା ହେଇକି।
ନାଇଁ, ସେମିତିଆ କିଛି ନାହିଁ। It's not about that. ମାନେ ସେଇଟା ଗୋଟେ ବହୁତ ଭାଷ୍ଟ ଚାପ୍ଟର। ବାସ୍ତୁ କଥା ହଉ, ନ୍ୟୁମରୋଲୋଜି ହଉ, ଆଷ୍ଟ୍ରୋଲୋଜି ହଉ, ମୋର ସେଇଟା ଇଣ୍ଟରେଷ୍ଟ। ମୁଁ ବଟ୍ ସେଇଟାକୁ ବହୁତ ପ୍ରପର୍ ପ୍ରଫେସନାଲିଜମ୍ ୱେରେ ନେଇନାହିଁ। ମୁଁ କିଛି ମୋର ଛୋଟ ଅଳ୍ପ କିଛି ବନ୍ଧୁ ଅଛନ୍ତି, ତାଙ୍କ ସହିତ ହିଁ ତାଙ୍କ କାମ ପଡ଼ିଲେ ମୁଁ କରେ, ସେଇଟା ପ୍ରଫେସନାଲି କରେ। ଅଦରୱାଇଜ୍ କାରଣ ମୁଁ ପାରିବି ନାହିଁ, ସମୟ ଦେଇପାରିବି ନାହିଁ। ଅନେଷ୍ଟ, ଏଇଟା ମୋର ଫିଡ଼ବ୍ୟାକ୍। ବଟ୍ ମଜା ଆସୁଛି ଯେ ମୁଁ ରିଜଲ୍ଟ ଓରିଏଣ୍ଟେଡ୍ ଥିଲି। ମୁଁ କହିଲି ମୁଁ ଯାହା ଶିଖିବି, ଯେମିତି ମୁଁ ରିଜଲ୍ଟ ଦେଇପାରିବି। ସାମ୍ନା ଲୋକଙ୍କୁ ଡରେଇବି, ଏ ତୋର ଏମିତିଆ ହବାର ଆଗକୁ, ଏ ତୋ ବେଳା ଆସୁଛି, ଇଏ ଆସୁଛି, ବଟ୍ ମୁଁ ରିଜଲ୍ଟ ଦେଇପାରିବି, ଲାଭଟା କ'ଣ? ସେଥିପାଇଁ ମୁଁ ସବୁବେଳେ ରିଜଲ୍ଟ ଓରିଏଣ୍ଟେଡ୍ ରହିଲି।
ଏଇ ଯେମିତି କୁହନ୍ତି ନା କି ମାନେ ଏମିତି ସବୁର ଜଣଙ୍କର ପ୍ରୋବ୍ଲେମ୍ ଥାଏ କି ଘାଟି ଥାଏ ଯୋଉଟା କୁହନ୍ତି କି, ସେଇଟା ବି କିନ୍ତୁ ସଲ୍ଭ ହେଇପାରିବ ଇଏରେ, ଏଇଟା ହେଇପାରିବ ଆକ୍ଚୁଆଲିରେ?
ସବୁ କିଛି ରହିପାରିବ। ଦେଖନ୍ତୁ, ଆମର କୁହନ୍ତି, ଆଷ୍ଟ୍ରୋଲୋଜିରେ କୁହାଯାଏ ଗୋଟେ କଥାରେ ଯେ ଆମେ ଜନ୍ମ ହେଲା ବେଳେ ଗୋଟେ ସେଲ୍ଫି ନେଇଗଲୁ ପ୍ଲାନେଟ୍ ସହିତ, ସେଇଥିରୁ ପ୍ରାୟ ସୂତ୍ର ଗୁଡ଼ା ବାହାରିଛି। ଦଶା ଆସେ, ମହାଦଶା ଆସେ, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା, ସବୁ ସେଇ ସମୟରେ ଗୋଚରରେ କ'ଣ ଚାଲିଛି, ଆପଣଙ୍କର କୁଣ୍ଡଳୀ ହିସାବରେ ଆପଣଙ୍କର ପ୍ଲାନେଟ୍ର ଷ୍ଟ୍ରେନ୍ଥ କ'ଣ ଅଛି, ତାପରେ କେଉଁ ନକ୍ଷତ୍ରର ବି ପୁଣି ବିଭିନ୍ନ ଦିଗ, କେଉଁ ନକ୍ଷତ୍ରରେ ଆପଣଙ୍କର କେଉଁ ମାନେ ଯେଉଁ ଗ୍ରହ ଗୁଡ଼ା, ହଁ, ପ୍ଲାନେଟ୍ସ ଗୁଡ଼ା ବସିଛନ୍ତି, ଏ ସବୁର କାଲକୁଲେସନ୍ କଲା ପରେ ଆକ୍ଚୁଆଲି ଜଣାପଡ଼ିବ।
ଗ୍ରହ।
ଗୋଟେ ଫେଜ୍ ଆସିବ, ଗୋଟେ ଗୋଟେ ଫେଜ୍ ଭଲ ଚାଲିଥିଲା, ହଠାତ୍ କ'ଣ ଗୋଟେ ଏମିତି ଆସିଲା। କିନ୍ତୁ ମୁଁ ଯେଉଁଟା ବୁଝିଲି, ମୋର ଏଇ ତିନିଟାକୁ ଇଣ୍ଟରରିଲେଟ୍ କଲି ଯେତେବେଳେ, ଆକ୍ଚୁଆଲି ତିନିଟା ଇଣ୍ଟର ରିଲେଟେଡ୍। ଯଦି ଆପଣଙ୍କ ବାସ୍ତୁ ଠିକ୍ କରିଦେଇଛନ୍ତି, ଜେନେରିକ୍ ଟ୍ରିଟମେଣ୍ଟ, ଜେନେରିକ୍ ମାନେ ଆପଣଙ୍କ ନର୍ଥ ଠିକ୍ ଅଛି, ନର୍ଥ ଇଷ୍ଟ ଠିକ୍ ଅଛି, ସାଉଥ ୱେଷ୍ଟ ଠିକ୍ ଅଛି, ୱେଷ୍ଟ ଠିକ୍ ଅଛି, ଇଷ୍ଟ ଠିକ୍ ଅଛି, ସବୁ ଡିରେକ୍ସନକୁ ଆପଣ ବାଗେଇ ଦେଇଛନ୍ତି।
ବାସ୍ତୁ ମାନେ ଘରର ବାସ୍ତୁ?
ଘରର ବାସ୍ତୁ ମାନେ ସ୍ପେସ୍ ବାସ୍ତୁ, ବାସ କରୁଥିବା ବାସର ସ୍ତୁ ମାନେ ବାସ୍ତୁ, ଯାହାକୁ କରେକ୍ସନ କରାଯାଏ ବା ବାଲାନ୍ସ କରାଯାଏ। ଯଦି ସେଇଟା ବାଲାନ୍ସ ଅଛି, ତାହେଲେ ଆପଣଙ୍କୁ ଆଷ୍ଟ୍ରୋଲୋଜିକାଲ ଇମ୍ପାକ୍ଟ ପଡ଼ିବ ନାହିଁ ନେଗେଟିଭ। କାହିଁକି? ତାର ଗୋଟେ ରିଜନ୍ ଅଛି। ମୁଁ ଯେତିକି ଅନୁଭବ କଲି, ଡାଇରେକ୍ଟ ଆଷ୍ଟ୍ରୋଲୋଜିକାଲ ପ୍ଲାନେଟ୍ସ ଆପଣଙ୍କୁ ହିଟ୍ କରନ୍ତି ନାହିଁ। ଆପଣଙ୍କ ସ୍ପେସ୍ ମାଧ୍ୟମରେ ଆପଣଙ୍କ ସବକନସିୟସରେ ରିଜଲ୍ଟ ଦିଅନ୍ତି। End of the day, it is your subconscious ଯେ ସବୁ ରିଜଲ୍ଟ ଦିଏ। ଆପଣଙ୍କ ବିଲିଫ ସିଷ୍ଟମ୍ ଯାହା ଇଜ୍ ତଥାସ୍ତୁ, ନଥିଙ୍ଗ ଏଲ୍ସ।
ଆଜି ବିଶ୍ୱାସ କରିଦିଅନ୍ତୁ, କାଲି 500 କୋଟିର ଆପଣ ହେବେ। ରାତିରେ କହିବେ କେମିତି ହବ, ସରିଗଲା। କିନ୍ତୁ ଯଦି ବିଲିଫ ଯୋଉଟା କୁହନ୍ତି law of attraction, but it is tough, it is not easy.
ଲ ଅଫ୍ ଆଟ୍ରାକ୍ସନ୍।
ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ମ୍ୟାନିଫେଷ୍ଟ କାହିଁ ହଉନି? Because ଆପଣ କନସିୟସ୍ ବ୍ରେନ୍ରେ ଭାବୁଛନ୍ତି, ସବକନସିୟସ୍ରେ ମୋର କଣ୍ଟ୍ରୋଲ ନାହିଁ। ଖେଳ ସବୁ ସବକନସିୟସ୍ର।
କହିଦଉଛୁ, କିନ୍ତୁ ଭିତରେ ଭାବୁଛୁ ହେଇପାରିବ ତ, ମୁଁ ନିଜେ ଓଭର ଭାବି ଦଉନି।
କାହିଁକିନା ଆପଣ ଚାଇଲ୍ଡହୁଡର ବିଲିଫ ସିଷ୍ଟମ ପଇସାକୁ ନେଇକି କ'ଣ ଅଛି? ଲୋକେ ଆପଣଙ୍କୁ ପଇସାକୁ ନେଇକି କ'ଣ କହିଛନ୍ତି? ଏ ବହୁତ ପଇସା, କଳା ପଇସା, କଳା କ'ଣ ରଙ୍ଗ ହେଇଛି କଳାର? ବଟ୍ ଆମେ କହିଦଉ।
କହିଦଉ।
है ନା? ଆମେ ଗୋଟେ ବିଲିଫ ସିଷ୍ଟମ ଆମେ କ୍ରିଏଟ୍ କରିଛୁ ପଇସାକୁ ନେଇକରି। ଠିକ୍ ସେଇଭଳି it's all about your belief systems. ତା ସହିତ ଗ୍ରହ, ପ୍ଲାନେଟ୍ସ, ଆପଣଙ୍କ ନାଁ, ଆପଣଙ୍କ ନମ୍ବର୍ସ, ଏଇସବୁ ମ୍ୟାଜିକ୍ରେ ମୁଁ ଦେଖିଛି ହୁଏ। ବଟ୍ ଯଦି ଆପଣଙ୍କର ବିଲିଫକୁ ପାୱାର ଦେଇଦେବେ ନା, ବାସ୍ତୁ ତଳେ, ଆଷ୍ଟ୍ରୋ ତଳେ, ନ୍ୟୁମରୋ ତଳେ, ସବୁ ତଳେ, ବିଲିଫ ବହୁତ ଉପରେ। ମାଇଣ୍ଡ is ବହୁତ ପାୱାରଫୁଲ୍। ଏଇଟା ଯଦି ଆପଣଙ୍କର ପାୱାରଫୁଲ୍ ଅଛି, ସବୁ ବାଲାନ୍ସଡ। ତାପରେ ଆଷ୍ଟ୍ରୋଲୋଜିରେ ଲୋକ କୁହନ୍ତି ଆମେ ଏଇ ମୁଦି ପିନ୍ଧିବା, ସେଇ ମୁଦି ପିନ୍ଧିବା, है ନା? ଘରେ ଆପଣ ସଜାଡ଼ି ଦିଅନ୍ତୁ। ସୂର୍ଯ୍ୟ ଠିକ୍ କରିବାର ଅଛି, ବାପାଙ୍କ ସହିତ ସମ୍ପର୍କ ଠିକ୍। ଚନ୍ଦ୍ରମା ଠିକ୍ କରିବାର ଅଛି, ମାଆଙ୍କ ସହିତ ସମ୍ପର୍କ ଠିକ୍। ଏଇଭଳି ଖାଲି ସ୍ତ୍ରୀ ସହିତ ସମ୍ପର୍କ ଠିକ୍ ରହିବ ଯଦି, ଆପଣଙ୍କୁ କେବେ ଅସୁବିଧା ଆସିବ ହିଁ ନାହିଁ ଅର୍ଥରେ। ଭିନସ୍ ଷ୍ଟ୍ରଙ୍ଗ ହେଇଗଲା, ଶୁକ୍ର ଷ୍ଟ୍ରଙ୍ଗ ହେଇଗଲା। ସବୁ ଗୁରୁଜନ ଯେଉଁମାନେ ଧଳା ଧଳା ଦାଢ଼ି, ତାଙ୍କୁ କେବେ ଅପମାନ କରନ୍ତୁ ନାହିଁ, ଗୁରୁ ଠିକ୍ ହେଇଯିବ। ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ସିନିୟର ସିଟିଜେନ୍ସ ମାନଙ୍କୁ ସମ୍ମାନ କରନ୍ତୁ, ଆପଣଙ୍କ ଗୁରୁ ସବୁବେଳେ ଭଲ ରହିବ। ଯେ ତଳତଳିଆ କର୍ମ ଯେଉଁମାନେ କାମ କରୁଛନ୍ତି, ତାଙ୍କ ସହିତ ଭଲ, ଶନି ଭଲ ରହିବ। ତ ଏଇଟା ଆପଣ ପ୍ଲାନେଟ୍ସ ଆପଣଙ୍କ ଏରିଆରେ ଅଛନ୍ତି। ଆମେ କିନ୍ତୁ ସେଇଟା ଭୁଲିକିରି ଆମେ ସେ ଏଡ଼େ ଏଡ଼େ ପଥର, ମୁକେଶ ଅମ୍ବାନୀ ତ ଏତେ ବଡ଼ ବଡ଼ ପଥର ପିନ୍ଧିକି ବୁଲୁଥାନ୍ତେ। ତ it is understanding is very important.
ମାନେ ସବୁ ଜିନିଷରେ ଏତିକି ମୁଁ ବୁଝିଲି କି ଲୋକମାନେ କିଛି ଜିନିଷକୁ ଭାବନ୍ତି କି ଏଇଟା ଏମିତି ମିଥ୍ କହିକିରି, ବଟ୍ ଆକ୍ଚୁଆଲି ସବୁ ସାଇଣ୍ଟିଫିକାଲି, ଲଜିକାଲି କନେକ୍ଟେଡ୍।
ଶାସ୍ତ୍ର ପୁରା ଜ୍ୟୋତିଷ ଶାସ୍ତ୍ର କୁହାହଉଛି। ୱେନ୍ ଶାସ୍ତ୍ର କୁହାହଉଛି ମାନେ ଆମର ଗୋଟେ ଶାସ୍ତ୍ରରୁ ଏଇଟା ତ। ଶାସ୍ତ୍ର ଯେତେବେଳେ ତିଆରି ହେଇଥିଲା, ଆପଣ ଭାବନ୍ତୁ ଗୋଟେ ଜିନିଷ, ମୁଁ ଏଇଟା ନାସା ଆଜି କହୁଛି ଯେ ଆମର ସୋଲାର ଇକ୍ଲିପ୍ସ ଏଇ ଦିନ ହବ, ଆମର ଇଏ ଇକ୍ଲିପ୍ସ ଏଇ ଦିନ ହବ। ଆମ ଗଣନାରେ ବାହାରୁନି, ସେଇ ସେମ୍ ଡେରେ ପଡୁନି?
ଡେରେ, ହଁ।
है ନା? ଆମର ଯୋଉ ପଞ୍ଚାଙ୍ଗ ମାନେ ପାଞ୍ଜିରୁ ଯୋଉ କଥା ଗୁଡ଼ା ବାହାରୁଛି ସେଇଟା, ତାମାନେ ପାଞ୍ଜି କଥା କେବେରୁ, ହଜାର ହଜାର ବର୍ଷରୁ ଅଛି।
ଯୋଉ ପାଞ୍ଜିରେ। ବର୍ଷରୁ, ହଁ।
ତାମାନେ ଆଜି ଆମେ ସାଇନ୍ସ ଥ୍ରୁରେ ତାକୁ ଦେଖୁଛୁ, ବଟ୍ ଆମ ଋଷି ମୁନି ମାନେ ଯେଉଁମାନେ ଜ୍ଞାନୀ ଗୁରୁ ଥିଲେ, ସେମାନେ ସେତେବେଳୁ ଜାଣିଥିଲେ। ସେ ଆଖି ବନ୍ଦ କରିକିରି ଦେଖୁଥିଲେ। ସେ ସମୟ ରାହୁର ପ୍ରଭାବ ନଥିଲା। ଆମେ ଟୋଟାଲ ରାହୁ ସହିତ ଅଛୁ। All electronics, all electrical is Rahu. ଆମେ ବର୍ତ୍ତମାନ ଟୋଟାଲ ରାହୁର କଣ୍ଟ୍ରୋଲରେ। ଆଉ ରାହୁ ଯାହାକୁ ରାଜା କରିବ, ତାକୁ କେହି ଅଟକେଇ ପାରିବେନି। ରାହୁ ଯାହାକୁ ଦବ, ସେ ସମ୍ଭାଳି ପାରିବନି ସେ ଲୋକଟା ଏତେ। ସେଥିପାଇଁ ସବୁ ଭଲ, no, nothing is wrong. All numbers are good, all planets are good. ତାକୁ ବାଲାନ୍ସ କରିବାର ଅଛି ଆଉ।